ସୂର୍ଯ୍ୟ ବଂଶର ସିଂହାସନେ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ମାରେ ମୁନି। ସୂର୍ଯ୍ୟ ବଂଶ ସିଂହାସନେ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ମାରେ ମୁନି। କଥା ମୋର ମନକେ ନାଇଁ ଗୋ, ମନକେ ନାଇଁ ଗୋ, ମନକେ ନାଇଁ। ତୁମେ ପରେ ସବୁ ଜାନସ। ହଏ, ଅଲଗା ଜାଗାରେ ଯିବ ବୋଲେ ମୁଇଁ ବିପିନ ଜାଲର ଜାରେଶ, ମୁଇଁ ବିପିନ ଜାଲର ଅଂଶ ବଂଶ। ତୁଇ ତ ଆକେ କଥା ଜାନିଥିଲୁ, ଜାନିଥିଲୁ, ଜାନିଥିଲୁ। ସକାଳ ପାଇଲା ରାଜା ହୋଇଛି ତୁମା ହେଲା ଜଗଲ। ସକାଳ ପାଇଲା, ସକାଳ ପାଇଲା, ସକାଳ ପାଇଲା ରାଜା ହୋଇଛି ତୁମା ହେଲା। ନନୀଲୋ, ଏମାନଙ୍କୁ ଯେତେବେଳେ ସେ ମୁନି ମାନେ ଯେତେବେଳେ ଲଗନ ଦେଇଥିଲେ ଯେ ବନକେ ଯିବାର ଲାଗି ସେ ଲଗନ ଦେଇଥିଲେ, କି ବିହାର ତାଙ୍କର ହେବାର ଦେଖିକରି ସେ ଲଗନ ଦେଇଥିଲେ, ଇ କଥା ବି କହିବେ ନେକେ। ଆର୍ ମଥୁରା ଭୁଲେ କୈକେୟୀ ଭରତ କେ ରଜା। କରି ଭାବିଥିଲା ଗୋ ସଜା। ମଥୁରା ଭୁଲେ କୈକେୟୀ ଭରତ କେ
ସୁରପେ ଜାଣିଛୁ କି ନି?
ଏ ବୁଆ ତୁଇ ଦୁଇଟା ଆଣିକରି ମାଗି ହେଲା ତୁ ସୁରପେ।
ମାଗି ଆନଲା ତୁନ ସୁରପେ ହେସି। ଏତେ ଏତେ କଥା କହି ଜାନବ ଗୀତ ମାଧ୍ୟମରେ, ହେଲେ ଏନ୍ତା ଗୋଟେ ଗୋଟେ କଥା ଥିସି, ସେଟା କଥା ମାଧ୍ୟମରେ କହିବେ। ବୌଦ୍ଧେନ ମାନେ ତ ସୋନପୁରିଆ ଛୁଆ ଏଇଟା।
ଆଗୋ ମୋର ସୋନପୁରିଆ, ହେ ସୋନପୁରିଆ ଚଲୁଛ।
ଏ ବାବୁ ପିଣ୍ଟୁ ସଖା ହୋ।
ଇ ସୋନପୁରିଆ ବୌଦିଆ ଦେଖେଇ ହଉଛ, ଇ ବୌଦିଆ ଚଲୁଛ ନାଇଁ ସୁନବା।
ସୁନତ।
ହେ ଫାଦରି ଦାନ୍ତ ନାଇଁ ଦେଖ।
ଏ ବାବୁ, କଥା କାଣା ଅଛି ଜାଣିଛୁ?
ଭାଙ୍ଗ ଦେଇଦିଅ ହୋ।
ଯେନ୍ ତୁନ ବି ମାଗି ଆନବୁ ସୁରପେ ହେସି। ଏ ଘରଟା ଠିକ ରେ ବୁଆ। ଏ ନାଇଁ କେ?
ହେନ୍ତା ହେଲା ଏଇ ଜଣା ପଡବା ହେନ୍ତା ନାଇଁ କା?
ଯେ ଗୋଟେ କଥା।
ନାଇଁ, ଆଜି ସୋନପୁରିଆଟାର ବୌଦିଆଟା ଟିକେ ଦେଖା ଜଣା ପଡବା।
ତମର ମିତ ମାଗି ନି ଆନୁ।
ବାଜୁ 10 ବାଜୁ କାଁ ହେଲା?
ସେ ହେ ଟ୍ୟାଲେଣ୍ଟ ଫେଲ ହେଇଯିବା। ହେନ୍ତା ନାଇଁ ସେ।
ହଁ। ବାବୁ ସର କରୁଛନ୍।
ଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା, ଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
କାଁ ବୋଇଲ? ଏଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା।
ହଁ।
ବନକେ ଯିବାଟା ତମର ସୂର୍ଯ୍ୟବଂଶ।
ଇଟା ବିପିନ ଜାଲର ଯେତେ ଚାଲାମାନଙ୍କର ମର୍ଯ୍ୟାଦା।
ସତେ କା? ତୁମେ ବି ଥ।
ଏ ବିପିନ ଚାଲାମାନଙ୍କର ମର୍ଯ୍ୟାଦା। ଟିକେ ଶୁଣୁଥା ମନ ଧ୍ୟାନ ଦେଇକରି। ଏ ବାବୁ ପିଣ୍ଟୁ, ବଂଶର ମର୍ଯ୍ୟାଦା ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମାୟଣ ପ୍ରଦ ସିଧା ସିଧା ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା।
ବର୍ଷା ଫେଚକେ ଫେଚିବା କବି ଦାଦା ବି କହିଥିବ, ସକାଳ ପାଇଲେ ପଚରାବେ ଯାଇକରି।
ହେନ୍ତା।
ଗୁରୁକେ ଡାକି ଦିଅ।
ହେନ୍ତା ତ ଯେନ୍ଟା ଯିବା କ୍ଲିୟର କ୍ଲିୟର ଯାଉଥିବା।
କହ।
ବାବୁରେ।
କେତେ ଗୀତ ଗାଇଦେଲେ ହେଇଯାଉଛି।
ଇଟା ସୂର୍ଯ୍ୟବଂଶ। ଇଟା ସୂର୍ଯ୍ୟବଂଶର ମର୍ଯ୍ୟାଦା।
ନନି ଲୋ, ଇଟା କାଣା ହେଇଛି ଜାନିଛ? ଇ ପିଲାମାନେ ବିପିନ ଜାଲ ଏଇଟା ଗୀତଟେ ଆଇছে କାଜି ନୂଆଟା। କେତେ ବର୍ଷ ଲାଗି ଯାଇଥିଲ କି କେତେ ଦିନ ଲାଗି ଯାଇଥିଲ?
ହେ କଥା।
ହଁ, ଆର୍ ତୁମର ଶୁଣ ତ, ଆର୍ ତୁମର ସାଙ୍ଗେ କିଏ କିଏ ଯାଇଥିଲେ?
ସେ କଥା ପଚରାଉଛ ତ?
ହଁ।
ଏତେ କଥା ତମେ ଗୀତ ମାଧ୍ୟମରେ ଗାଇ ଜାଣସ, ଯେନ୍ଟା ଶୁଣିଥିସ, ହେଲେ ଏଇଟା
ହଏ।
ବାବୁରେ, ଏ ବିନା ମାଇ ଘରେ କାଣା କହିଛ ଜାଣିଛୁ? ତମେ ସକାଳ ପାଇଥିଲେ ବନବାସ, ସକାଳ ପାଇଥିଲେ ରଜା ହେଇଥି ତ କାଁ ହେଲା ଯେ ବନବାସୀ ଗଲା ବୋଲୁଛ? କହିଲେ ମା, ଆଗୋ ବଡ ଭାଇ ଥାଉ ଥାଉ ରାଜା, ଏ ସାନ ରାଜା ହେମୁ, ସାନ କେନ୍ତା ରାଜା ହେମୁ?
ଆମେ ତ ହେଟା ନାଇଁ କହି।
ନାଇଁ କହି।
ଯେ ତୁମେ ଆଗ ପହଲା କୁହ, ଇ ପିତୃ ସତ୍ୟ ପାଳିକରି ତୁମେ କେତେ ଦିନ ଲାଗି ବନବାସ ଯାଇଥିଲ, କେତେ ବର୍ଷ ଲାଗି ଯେ ସେଟା କୁହ।
ଏ ବାବୁ, ଇମାନେ ଯେନ୍ତା କହୁଛନ୍ ହେନ୍ତା ହିସାବେ ହେ ବୌଦ୍ଧ ବେଦ ଆର୍ ସୋନପୁରେ ଛେଦ। ସୋନପୁରିଆ ଲୋକ କାଣା ସୋନପୁରର ଲୋକର କଥା ଶୁଣସନ୍ ଆର୍ ବୌଦ୍ଧ ଭାଇ ଥାଉ ଥାଉ ସାନ କେନ୍ତା ରଜା।
ଠିକ କହିଲ ନା, କହିଦେଲେ ଏମାନଙ୍କୁ ପସନ୍ଦ ହେବା।
ହଁ, କହ, କାଁ ବୋଲୁଛ କହ।
ଯେ ତୁମର ବଡ଼ ଭାଇ କିଏ ଗୋ?
କିଏ ବୋଲୁଛ?
ହଁ।
ଏ ବାବୁ, କିଏ ବୋଲିକରି ପଚରଉଛ? କେତେ ଶିଖିଛ? ହେନ୍ତା ନୁହେଁ ସେ ଗୁରୁ ତରଣୀ, ହେ ତରଣୀ ବି ଉଡ଼ିଯିବ ହେଲା। ଅଗାଧ ସମୁଦ୍ରକେ ତମେ ଗୁମ୍ବ ଗାହ କେଡ଼େ କେଡ଼େ ଲୋକ ଗଲେନ। ଗୋଟେ କଥା, ବଡ଼ ଭାଇ ଥାଉ ଥାଉ ସାନ କେନ୍ତା ରଜା ହେବୁ, ସାନ କେନ୍ତା ରଜା ହେବୁ। ତେଣୁ ମୁନ ରାଜା, ତେଣୁ ମୁନ ରାଜା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବୁରେ, ଯେତେବେଳେ ରାମଚନ୍ଦ୍ର ଭଗବାନ କାହିଁକି ରାଜା ନାଇଁ ହେଲେ, ତାଙ୍କର ବଡ଼ ଭାଇ ଜଣେ ଥିଲେ ବୋଲିକରି ସେ ରାମଚନ୍ଦ୍ର।